ଆଜି ଅଧିକାଂଶ ଖ୍ରୀଷ୍ଟିଆନ ଲୋକ କରୁଥିବା ଭୁଲ କ'ଣ? ମାନେ ସେମାନେ ଆଖି ବୁଜି ବିଶ୍ୱାସ କରନ୍ତି ଯେ ଆମେ ସ୍ୱର୍ଗ ଯିବୁ। ଆଜି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଯଦି ଆପଣ ଆଜି ମରିଯାଆନ୍ତି, ତେବେ ଆପଣ କୁଆଡ଼େ ଯିବେ? କାରଣ worldpopulationreview.com ଅନୁସାରେ ପ୍ରତ୍ୟେକ ସେକେଣ୍ଡ 2ରୁ 3 ଜଣ ମୃତ୍ୟୁବରଣ କରୁଛନ୍ତି। ପ୍ରତ୍ୟେକ ମିନିଟ 105ରୁ ଅଧିକ ଜଣ ମୃତ୍ୟୁବରଣ କରୁଛନ୍ତି। ପ୍ରତ୍ୟେକ ଘଣ୍ଟା 6000ରୁ 7000 ଲୋକେ ମୃତ୍ୟୁବରଣ କରୁଛନ୍ତି। ଆଉ ପ୍ରତ୍ୟେକ ଦିନ 1,50,000ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। I mean, every single day more than 1,50,000 people have been dying. ଏହା ତ ଥିଲା ଦୈନିକ ଜୀବନରେ ମରୁଥିବା ଲୋକଙ୍କ ସଂଖ୍ୟା। କିନ୍ତୁ ବେଳେବେଳେ ସୁନାମି ଆସେ, ବେଳେବେଳେ ଭୂମିକମ୍ପ ହୁଏ, ଏହିପରି ଗୁଡ଼ାଏ ଯାହା ପ୍ରକୃତି ଦ୍ୱାରା ଗୁଡ଼ାଏ ଲୋକ ମୃତ୍ୟୁବରଣ କରନ୍ତି। ସେହି ସବୁ ଗଣନା କଲେ ଆଉ ଅଧିକ ସଂଖ୍ୟା ହବ। ଏହିପରି ଆଉ ଅନେକ ଅଛି। ସୋ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଭାବନ୍ତୁନି ଯେ ମୁଁ ମରିବା ପାଇଁ ଆଉ ବହୁତ ସମୟ ବାକି ଅଛି, ସୋ ଦେଖିବା ସେଇ ସମୟରେ କ'ଣ ଘଟୁଛି। ଭଲ କି ଜାଣି ରଖନ୍ତୁ ଯେ ମୃତ୍ୟୁର ଡାକରା କେତେବେଳେ ବି ଆସିପାରେ ଆପଣଙ୍କ ଜୀବନରେ। ତେଣୁ ଏହା ଜାଣି ରଖନ୍ତୁ, ଆଜି ଆପଣ ପ୍ରତ୍ୟେକ ସକାଳ ଦେଖୁଛନ୍ତି, ଆପଣ ନିଜକୁ ଧନ୍ୟ ମନେ କରିବା ଉଚିତ ଆଉ ପ୍ରତ୍ୟେକ ନୂତନ ସକାଳ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ସୋ ଜାଣି ରଖନ୍ତୁ, କେତେବେଳେ ବି ମୃତ୍ୟୁ ଆମ ପାଖକୁ ଆସି ପହଞ୍ଚି ପାରେ। ଆଉ ଯେଉଁଦିନ ମୃତ୍ୟୁ ଘଟେ, ସେଇଦିନ ସଙ୍ଗେ ସଙ୍ଗେ ସ୍ୱର୍ଗ କିମ୍ବା ନର୍କର ଅପସନ ଛଡ଼ା ତୃତୀୟ ଅପସନ ଆପଣଙ୍କ ପାଖରେ ଆଉ କିଛି ନଥିବ। ମାନେ ଆପଣ ଯିବେ ତ ସ୍ୱର୍ଗ ନତୁବା ନର୍କ। ସୋ ସେଥିପାଇଁ ମୁଁ ପଚାରିଲି, ଯଦି ଆପଣ ଆଜି ମରିଯାଆନ୍ତି, ତେବେ କୁଆଡ଼େ ଯିବେ?